ଦେଖୁନୁ।
ଫାଇନାଲ ଏବେ ଜିତିନି ନା
ଯଥାଶୀଘ୍ର ଖେଳ ପରିଚାଳନା କରିବା ପାଇଁ ସାଲନିଆର ପ୍ରାରମ୍ଭିକ ବୋଲର ହିସାବରେ ରାଇଟ୍ ଆର୍ମ ଓଭର ୱିକେଟରେ ଲମ୍ବା ରନ୍ ପାଇଁ ବଳି ସାମ୍ନାରେ ବିଭୂତି। ଏବଂ ଅଫଷ୍ଟମ୍ପର ବହୁତ ବାହାରେ ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍ ଏବଂ ଏହି ୱାଇଡ୍ ମାଧ୍ୟମରେ ସରଳା ଏକାଦଶ ନିଜର ଖାତା ଖୋଲିଛି। ଚମତ୍କାର ଚାପୁଡ଼ା ମାରିଲା ଭଳି ଛକା, ଏକ୍ସଟ୍ରା କଭର ବାଉଣ୍ଡ୍ରି ବାହାରକୁ। ପରବର୍ତ୍ତୀ ବଲ୍। ନିଶ୍ଚିତ ରୂପରେ ଛକା ଖାଇଲା ପରେ ନିଜ ଲାଇନ୍ ଲେନ୍ଥରେ ସୁଧାର ଆଣିଛନ୍ତି ବଳି।
ୱାଇଟା ଗଲା।
ଏବଂ ଏଇ ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 8ରେ। ଚମତ୍କାର ବୋଲିଂ, ଛକା ଖାଇଲା ପରେ ଚମତ୍କାର ଡେଲିଭରି ଦେଖିବା ପାଇଁ ମିଳିଛି। ବୋଲିଂ ଚମତ୍କାର ୱିକେଟ କିପିଂ ଦେଖିବା ପାଇଁ ମିଳିଛି ବାପୁଙ୍କ ଦ୍ୱାରା।
ଆରାମ ସେ, ଆରାମ ସେ, ଆରାମ ସେ।
ପୁଣି ଥରେ ବଳି ନିଜ ମାର୍ଗରେ ପ୍ରସ୍ତୁତ। ଏବଂ ନୋ ଡେଲିଭରି।
ବଲ୍ ଘରେ ଗୋଟେ ଲେନ୍ସ ରହୁନି କ୍ୟାମେରା।
ଏହି ଅତିରିକ୍ତ ରନ୍ ସାହାଯ୍ୟରେ ଦଳୀୟ ସ୍କୋର 10।
ଟକା।
ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 11ରେ। ବଳି ଦୁଇ ଛକରୁ ଏବଂ ପ୍ରଥମ ଝଟକା।
ହଁ ଭାଇ। ଆରାମ ସେ, ଆରାମ ସେ। ବଢିଆ।
ଚମତ୍କାର ଆଉଟସୁଇଙ୍ଗ ଡେଲିଭରି। ପ୍ରଥମ ଓଭରରେ ହୁଏତ ଛକା ମାରିଥିଲେ ବି
ବଢିଆ, ବଢିଆ।
ପୁନର୍ବାର ଡଟ୍। ସାମାନ୍ୟ କ୍ଷେତ୍ର ରକ୍ଷଣରେ ପରିବର୍ତ୍ତନ। ଡ୍ରପ୍ ଟୁ ବିଭୂତି।
ଆରାମ ସେ, ଆରାମ ସେ।
କ୍ୟାଚର ସୁଯୋଗ ଏବଂ
ଜଣେ ଜଣେ କୁଆଡ଼େ ଆଇଛନ୍ତି?
ନିଶ୍ଚିତ ରୂପରେ ଜୀବନ ଦାନ ମିଳିଛି।
ଆଇଛନ୍ତି।
ଏବଂ ଏଇ ଦୁଇ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 13। ଦ୍ୱିତୀୟ ଝଟକା ଲାଗିଛି ସରଳା ଏକାଦଶକୁ ବିଭୂତିଙ୍କ ରୂପରେ।
ନା, ସାଲିଆ ସରିଲା ହେଲା ବେଟି ସାଲିଆ।
ଚମତ୍କାର ବୋଲିଂ। ନିଶ୍ଚିତ ରୂପରେ ଏଇଭଳି ବୋଲିଂ ଜାରି ରଖିବା ପାଇଁ ପଡ଼ିବ। ମାତ୍ର 2 ରନ୍ ଦେଇ ଏକ ଗୋଟି ୱିକେଟ ହାସଲ କରିଛନ୍ତି।
ମିଥୁନ ଭାଇ, ମିଥୁନ ଭାଇ।
ରାଉଣ୍ଡ ୱିକେଟରେ। ସାମ୍ନାରେ ଆକାଶ, ପୂର୍ବ ମ୍ୟାଚର ହିରୋ।
ଧ ଧ ଧ।
ହାଲକା ହାତରେ ଖେଳିଥିଲେ। ଫିଲ୍ଡିଂ କରି ଫେରିବା ପୂର୍ବରୁ ଏକ ରନ୍। ଏହି ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 14ରେ।
ଆରାମ ସେ, ଆରାମ ସେ ମିଥୁନ ଭାଇ।
ଚମତ୍କାର ବୋଲିଂ ଜାରି ରଖିଛନ୍ତି।
ମିଥୁନ ଭାଇ, ସାଇଡ୍ ସାଇଡ୍। ବଢିଆ ବଲ୍।
ଲଗାତାର ବଲକୁ ବୁଝିପାରୁନାହାନ୍ତି ବ୍ୟାଟ୍ସମ୍ୟାନ।
ସେଇ ସେଇ।
ଅଫ ଷ୍ଟମ୍ପର ବାହାରେ ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। এই ୱାଇଡ୍ ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 15ରେ। ଏବଂ ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍ ଏବଂ ଅତିରିକ୍ତ 2 ରନ୍ ହିସାବରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 17ରେ। ସାମ୍ନାରେ ମିଥୁନ ମୁଖୀ। ଚମତ୍କାର ଆଉଟ ବୋଲିଂ ଦେଖିବାକୁ ମିଳିଛି। ପୁଣି ଥରେ ନିଜ ମାର୍ଗରେ ପ୍ରସ୍ତୁତ ମିଥୁନ।
ବାହାରି କରିଛି।
ଏବଂ ଡଟ୍ ବଲ୍ ଆଣିଛନ୍ତି ନିଜ ପାଇଁ ଏବଂ ନିଜ ଦଳ ପାଇଁ। ଦଳୀୟ ସ୍କୋର 17ରେ ସୀମିତ।
ବଢିଆ ବଢିଆ।
ଏବଂ ୱାଇଡ୍ ଡେଲିଭରି। ଏହି ଅତିରିକ୍ତ ସାହାଯ୍ୟରେ ଦଳୀୟ ସ୍କୋର ଆଉ ଏକ ରନ୍ ବୃଦ୍ଧି 18। ରାଜା ଭାଇ ପିଏସସିସି ଶାଳଣିଆ ତରଫରୁ ବ୍ୟାଟିଂର ଗୁରୁ ଦାୟିତ୍ୱ ବାପୁ ଏବଂ ମାଲିକଙ୍କ କାନ୍ଧରେ ବିଭୂତି। ଚମତ୍କାର ବୋଲିଂ, ଗତିରେ ପରାସ୍ତ କରିଥିଲେ ବ୍ୟାଟ୍ସମ୍ୟାନକୁ। 17 ବଲ୍ 20 ରନ୍। ଲେଗ ଷ୍ଟମ୍ପର ବାହାରେ ୱାଇଡ୍ ଏବଂ ଏହି ଅତିରିକ୍ତ ରନ୍ ସାହାଯ୍ୟରେ ଦଳ ନିଜର ଖାତା ଖୋଲିଛି। ପରବର୍ତ୍ତୀ ବଲ୍।
କୁଆଡ଼େ ଘୁରିଲେ, କୁଆଡ଼େ ଗଲା?
ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 2ରେ। ନିଶ୍ଚିତ ରୂପରେ ଷ୍ଟ୍ରାଇକ୍ ରୋଟେଟ୍ କରିବା ପାଇଁ ପଡ଼ିବ ଉଭୟ ବ୍ୟାଟ୍ସମ୍ୟାନକୁ। 20 ରନ୍ର ବିଜୟ ଲକ୍ଷ୍ୟ ଏତେଟା। ନିଶ୍ଚିତ ରୂପରେ ଯଦି ଷ୍ଟ୍ରାଇକ୍ ରୋଟେଟ୍ କରନ୍ତି,
ଓଲଟା ଯାଉଛି ବଲ୍ ଗୁଡ଼ା।
ସହଜ ସାଧ୍ୟ ବିଜୟ ହେବ ପିଏସସିସି ଶାଳଣିଆ ପାଇଁ। ଏଇ ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 3ରେ। ପ୍ରଥମ ଓଭର ପ୍ରଗତି ପଥରେ ବିଭୂତି। ଏବଂ ବଡ଼ ସଫଳତା କହିଲେ କିଛି ଅତ୍ୟୁକ୍ତି ହେବ। 12 ବଲ୍ 17 ରନ୍।
ଏଟା କଣ ଦଉଛ ଏଇ?
ୱାଇଡ୍ ଡେଲିଭରି ଏବଂ ଏହି ଅତିରିକ୍ତ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 5ରେ। 12 ବଲ୍ 15 ରନ୍।
ROCKS
11 ball 14 run.
ଆରାମସେ, ଆରାମସେ, ଆରାମସେ।
11 ବଲରେ 14 ରନ୍ ଆବଶ୍ୟକ ପଡୁଛି ପିଏସସିସି ଶାଳଣିଆ ଆଜିକାର ମ୍ୟାଚକୁ ଜିତିବା ପାଇଁ।
ଏଇନି।
10 ବଲ 14 ରନ୍।
କାଇଁ ସବସ୍କ୍ରାଇବ?
ଚମତ୍କାର ଫିଲ୍ଡିଂ। ରବୀନ୍ଦ୍ର ଜାଡେଜାଙ୍କ ପରି ଡାଇଭ୍ ଲଗାଇଥିଲେ।
ଏଇନା ଦେ ୱାନ୍ ଫୋନ୍ ଧରୁଛୁ।
ଏବଂ କ୍ୟାଚର ସୁଯୋଗ ଏବଂ ଆଉଟ୍।
ନହେଲେ ତା ଭିତରେ କୋଉଠି।
8 ବଲ 13 ରନ୍।
ଚାର୍ଜର।
ଏବଂ ୱାଇଡ୍ ଡେଲିଭରି। 8 ବଲ 12 ରନ୍, ଦୁଇଟି ଛକା।
ଗୋଟେ ମାଇଣ୍ଡ ବେଷ୍ଟ ହେଇଯିବ। ଗୋଟେ ମାଇଣ୍ଡ ବେଷ୍ଟ
7 ବଲ 11 ରନ୍।
ଏଇ।
6 ଗୋଟି ବଲ 11 ରନ୍ ଆବଶ୍ୟକ କରୁଛି। 6 ଗୋଟି ବଲରେ 11 ରନ୍ ଆବଶ୍ୟକ ଥିଲା। ଦେଖାଯାଉ ଏଇ ମ୍ୟାଚରେ ହେଇପାରୁଛି କି ନାହିଁ। 5 ବଲ 10 ରନ୍। 5 ବଲ 10 ରନ୍।
ସବୁ ବାଉଣ୍ଡ୍ରି କରି ପଳେଇଛି।
କଣ ହେଲା?
ଚମତ୍କାର କ୍ୟାଚ୍, ଅବିଶ୍ୱସନୀୟ କ୍ୟାଚ୍। 4 ବଲ 10 ରନ୍। ଯେତେ ପ୍ରଶଂସା କଲେ କମ ହେବ। ଜଗୁଲଙ୍କ ଦ୍ୱାରା କାର୍ବନ କମାଲ କ୍ୟାଚ୍। ନିଶ୍ଚିତ ରୂପରେ ବିଜୟର ଦ୍ୱାରଦେଶରୁ ଘୋଷାରି ଆଣିଛନ୍ତି ଶାଳଣିଆ ଏକାଡେମୀ। 4 ଗୋଟି ବଲରେ 10 ରନ୍ ଆବଶ୍ୟକ କରୁଛି ପିଏସସିସି ଶାଳଣିଆ। 3 ବଲ 9 ରନ୍। 3 ଗୋଟି ବଲରେ 9 ରନ୍ ଆବଶ୍ୟକ କରୁଛି। 2 ଗୋଟି ବଲରେ 7 ରନ୍।
ଗୋଟେ ଛକା।
2 ଗୋଟି ବଲରେ 7 ରନ୍ ଆବଶ୍ୟକ କରୁଛି ଶାଳଣିଆ ଏକାଦଶ।
ପକୁଡ଼ି 5 ଟଙ୍କାର ଏଇଲୋ ପକୁଡ଼ି।
କ୍ୟାଚର ସୁଯୋଗ ଏବଂ ୱିକେଟ୍। ଗୋଟିଏ ବଲରେ 7 ରନ୍।
5 ଟଙ୍କାରେ।
6 ରନ୍ କଲେ ମ୍ୟାଚ୍ ଟାଇ। ଗୋଟିଏ ବଲରେ 7 ରନ୍। ଏବଂ ଜିତି ନେଇଛି ସରଳା ଏକାଦଶ। ଚମ୍ପିୟନ ପାଲଟି ଯାଇଛି ଏପିଏସସି ଗ୍ରାଉଣ୍ଡରେ।